ଏବେ ଦେଖିବା ଆଉ ଏକ ପ୍ରକାର ରାସାୟନିକ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ଅର୍ଥାତ୍ ଡିକମ୍ପୋଜିସନ ରିଆକ୍ସନ। ତେବେ ବିଘଟନ ପ୍ରତିକ୍ରିୟା କାହାକୁ କହିବା? ଯେମିତି ସଂଶ୍ଳେଷଣ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ପଦାର୍ଥ ସୃଷ୍ଟି କଲେ ଏକମାତ୍ର ପଦାର୍ଥ, ଠିକ ସେଭଳି ବିଘଟନ ପ୍ରତିକ୍ରିୟାରେ ତାର ଉଲ୍ଟିଆ, ଅର୍ଥାତ୍ ଏହି ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦରେ ପରିଣତ ହୁଏ। ଅର୍ଥାତ୍ ଯେମିତି ଏ ବି ଗୋଟେ ପଦାର୍ଥ ଯଦି ହେଲା, ତ ତାହାର ବିଘଟନ ଘଟି ଏ ଏବଂ ବି ଦୁଇଟି ସରଳତର ପଦାର୍ଥ ସୃଷ୍ଟି ହେଇପାରେ, କିମ୍ବା ABC ଯଦି ଗୋଟେ ପଦାର୍ଥ ହେଲା ବା ପ୍ରତିକାରକ ହେଲା, ତ ଏହାର ବିଘଟନ ଫଳରେ AB ଏବଂ ସି ସୃଷ୍ଟି ହେଇପାରେ ବା ଏ ଏବଂ BC ସୃଷ୍ଟି ହେଇପାରେ। ଅର୍ଥାତ୍ ଗୋଟିଏ ମାତ୍ର ପ୍ରତିକାରକର ବିଘଟନ ଦ୍ୱାରା କିଛି ସରଳତର ଉତ୍ପାଦ ଉତ୍ପନ୍ନ ହୁଏ, ତେବେ ତାହାକୁ ଆମେ କହିବା କ'ଣ? ବିଘଟନ ପ୍ରତିକ୍ରିୟା। ତ ଆମେ ଏହାକୁ ଗୋଟିଏ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ଆମେ ଜାଣିଛୁ ଫେରସ୍ ସଲଫେଟର ଦାମ FeSO4 7H2। ତ FeSO4 7H2 ଇଏ ହେଉଛି ଫେରସ୍ ସଲଫେଟର ସ୍ଫଟିକ, ଏହାର ରଙ୍ଗ ସବୁଜ। ଏହାକୁ ଯଦି ତାପ ଦିଆଯାଏ ତେବେ ଏହାର ବିଘଟନ ଘଟି ଫେରସ୍ ସଲଫେଟ ତିଆରି ହେବ। ତ ସବୁଜରୁ ଏହା ଧୂସର ବାଦାମୀ ରଙ୍ଗରେ ପରିଣତ ହେବ ଏବଂ ଜଳକଣା ବାହାରିବ। ଅର୍ଥାତ୍ ଫେରସ୍ ସଲଫେଟର ସ୍ଫଟିକକୁ ଉତ୍ତପ୍ତ କଲେ ବା ତାପ ଦେଲେ ତାହା ଫେରସ୍ ସଲଫେଟରେ ପରିଣତ ହୁଏ। କିପରି ନା ଜଳକଣା ହରାଏ। ତେବେ ଏହାକୁ ଯଦି ଆହୁରି ଅଧିକ ଉତ୍ତପ୍ତ କରାଯାଏ ତାହେଲେ ସେଇ ଫେରସ୍ ସଲଫେଟ ପୁନର୍ବାର ଆହୁରି କିଛି ସରଳତର ଉତ୍ପାଦରେ ପରିଣତ ହୁଏ, ଯେମିତି ଫେରିକ୍ ଅକ୍ସାଇଡ ସହିତ ସଲଫର ଡାଇଅକ୍ସାଇଡ ଏବଂ ସଲଫର ଟ୍ରାଇଅକ୍ସାଇଡ। ଫେରିକ୍ ଅକ୍ସାଇଡ ହେଉଛି ସଲିଡ, କଠିନ, କିନ୍ତୁ ସଲଫର ଡାଇଅକ୍ସାଇଡ ଏବଂ ସଲଫର ଟ୍ରାଇଅକ୍ସାଇଡ ହେଉଛି ଗ୍ୟାସ। ଏହିଭଳି ଗୋଟିଏ ପ୍ରତିକାରକର ବିଘଟନ ଘଟି କିଛି ସରଳତର ଉତ୍ପାଦ ଉତ୍ପନ୍ନ ହେଉଛି। ତେବେ ଏଇଠି ବୁଝିବା କଥା ହେଲା ଯେ ଏଇ ଯେଉଁ ପ୍ରତିକ୍ରିୟା କରିବା ପାଇଁ ହେଲେ ଆମକୁ ତାପ ଶକ୍ତି ଦେବାକୁ ପଡୁଛି, ଅର୍ଥାତ୍ ତାପ ଦେବାକୁ ପଡୁଛି। ତେବେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏଇଭଳି ତାପ ଦେବାକୁ ପଡ଼େ, ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟା ସମ୍ପାଦିତ ହେବା ପାଇଁ ତାପ ଆବଶ୍ୟକ ହେଲେ ଆମେ ତାହାକୁ କହୁ ଏଣ୍ଡୋଥର୍ମିକ ରିଆକ୍ସନ, ଅର୍ଥାତ୍ ତାପଶୋଷୀ ପ୍ରତିକ୍ରିୟା, ତାପ ଶୋଷୀ ବା ତାପଗ୍ରାହୀ ପ୍ରତିକ୍ରିୟା ବୋଲି କୁହାଯାଏ। ତାପଶୋଷୀ ପ୍ରତିକ୍ରିୟା ବୋଲି କୁହାଯାଏ। ଅର୍ଥାତ୍ ଏହି ବିଘଟନ ପ୍ରତିକ୍ରିୟା ହେଉଛି ଏକ ପ୍ରକାର ତାପଶୋଷୀ ପ୍ରତିକ୍ରିୟା। ତେବେ ଏହି ବିଘଟନ ପ୍ରତିକ୍ରିୟାର ଆଉ କିଛି ଉଦାହରଣ ନେଇ ଆମେ ଏହାକୁ ବୁଝିବା। ତେବେ ଯେହେତୁ ଏଇ ପ୍ରତିକ୍ରିୟାଟି ପାଇଁ ଆମକୁ ତାପ ଆବଶ୍ୟକ ପଡ଼ିଲା, ସେଥିପାଇଁ ଆମେ ଏହାକୁ ଆଉ ଗୋଟେ ନାଁ ଦେଇପାରିବା ତାପୀୟ ବିଘଟନ ପ୍ରତିକ୍ରିୟା। ତାପୀୟ ବିଘଟନ ପ୍ରତିକ୍ରିୟା କଣ କହିବା? ତାପୀୟ ବିଘଟନ ପ୍ରତିକ୍ରିୟା। କାହିଁକି ନା ଏହାକୁ ଆମେ ସମ୍ପାଦନ କରିବା ପାଇଁ କଣ କଲେ? ତାପ ଦେଲେ, ଅର୍ଥାତ୍ ତାପ ଶକ୍ତି ଆବଶ୍ୟକ ହେଲା। ଠିକ ସେଭଳି ଏହାର ଆହୁରି କଣ ଆବଶ୍ୟକତା ବା ଅଛି ବା ଆଉ କୋଉ କ୍ଷେତ୍ରରେ ଏହାର ପ୍ରୟୋଗ ଅଛି? ସିମେଣ୍ଟ କାରଖାନାରେ ସିମେଣ୍ଟ ତିଆରି କଲାବେଳେ ଆମକୁ ଚୂନ ପଥର ଆବଶ୍ୟକ ହୁଏ। ତ ସେଇ ଚୂନ ପଥରକୁ ତାପ ଦେଇ ସେଥିରୁ ଆମକୁ ପଲିଚୂନ ବାହାର କରିବାକୁ ପଡ଼େ। ତ ତାର ପ୍ରତିକ୍ରିୟାଟି ମଧ୍ୟ ହେଉଛି ଗୋଟିଏ ତାପୀୟ ବିଘଟନ ପ୍ରତିକ୍ରିୟା।
ତ ଯେମିତି CaCO3, ତ ଏହାକୁ ଉତ୍ତପ୍ତ କରିବା ଦ୍ୱାରା କ'ଣ ହୁଏ ନା CaO ବାହାରେ ଏବଂ ଏହା ସହିତ କ'ଣ ହୁଏ? କାର୍ବନ ଡାଇଅକ୍ସାଇଡ ନିର୍ଗତ ହୁଏ। ଏହା ମଧ୍ୟ ଏକ ତାପୀୟ ବିଘଟନ। ଏଥିରେ ଗୋଟିଏ ପଦାର୍ଥରୁ ଦୁଇଟି ସରଳତର ଉତ୍ପାଦ ପରିଣତ ହେଲା। ଠିକ ସେଭଳିଆ ଲେଡ୍ ନାଇଟ୍ରେଟ୍, ଏହାକୁ ମଧ୍ୟ ଉତ୍ତପ୍ତ କଲେ କ'ଣ ତିଆରି ହୁଏ? ଲେଡ୍ ଅକ୍ସାଇଡ ତିଆରି ହୁଏ। ହେଲା, ତ ଲେଡ୍ ଅକ୍ସାଇଡ ତିଆରି ହେବା ସହିତ ଏହି ପ୍ରତିକ୍ରିୟାରେ ଗୋଟେ ଧୂଆଁ ନିର୍ଗତ ହୁଏ। କିପରି ଧୂଆଁ ନା ବାଦାମୀ ରଙ୍ଗର ଧୂଆଁ। ତ ସେ ଧୂଆଁଟା କ'ଣ ଅଟେ ନା ନାଇଟ୍ରୋଜେନ ଡାଇଅକ୍ସାଇଡ। ତ ନାଇଟ୍ରୋଜେନର ଗୋଟେ ଅକ୍ସାଇଡ ଅଟେ ଏବଂ ଏହା ସହିତ ଅମ୍ଳଜାନ ମଧ୍ୟ ନିର୍ଗତ ହୋଇଥାଏ। ଏହାକୁ ବାଲାନ୍ସ କରିବା, PbO4 NH2। ତେବେ ଏହା ମଧ୍ୟ ଏକ ବିଘଟନ ପ୍ରତିକ୍ରିୟାର ଉଦାହରଣ ଅଟେ। ଠିକ ସେଭଳିଆ ଆଉ କ'ଣ ହେଇପାରିବ? Zinc carbonate. ତ ଜିଙ୍କ କାର୍ବୋନେଟକୁ ଯଦି ଆମେ ଉତ୍ତପ୍ତ କରିବା ତାହେଲେ ଏହା ଜିଙ୍କ ଅକ୍ସାଇଡରେ ପରିଣତ ହେବ ଏବଂ ତା ସହିତ କାର୍ବନ ଡାଇଅକ୍ସାଇଡ ଗ୍ୟାସ ନିର୍ଗତ ହେବ। ତେବେ ଏହି ପ୍ରତ୍ୟେକଟି ଉଦାହରଣକୁ ଯଦି ଆମେ ଲକ୍ଷ୍ୟ କରିବା ନା, ଏହି ପ୍ରତି କ୍ଷେତ୍ରରେ ପ୍ରତିକାରକ ସଂଖ୍ୟା ହେଉଛି 1, କିନ୍ତୁ ଉତ୍ପାଦ ସଂଖ୍ୟା 1ରୁ ଅଧିକ, ଅର୍ଥାତ୍ କିଛି ସରଳତର ଉତ୍ପାଦ ଏହି ପ୍ରତିକ୍ରିୟାରୁ ସୃଷ୍ଟି ହେଉଛି। ତ ୟା ପରେ ଆମେ ଦେଖିବା ଆଉ ଏକ ପ୍ରକାର ବିଘଟନ ପ୍ରତିକ୍ରିୟା, ତାହା ହେଉଛି ବୈଦ୍ୟୁତିକ ବିଘଟନ। ବୈଦ୍ୟୁତିକ ବିଘଟନ କହିଲେ କ'ଣ ବୁଝିବା? ଯେମିତି ତାପୀୟ ବିଘଟନରେ ଯେ ବିଘଟନ ପ୍ରତିକ୍ରିୟା ପାଇଁ ତାପଶକ୍ତି ଆବଶ୍ୟକତା ଥିଲା ତାପୀୟ ବିଘଟନ, ଠିକ ସେଭଳି ବୈଦ୍ୟୁତିକ ବିଘଟନ କହିଲେ ଯେଉଁ ବିଘଟନ ପ୍ରତିକ୍ରିୟା ପାଇଁ ବିଦ୍ୟୁତ ଶକ୍ତି ଆବଶ୍ୟକ ହୋଇଥାଏ ତାହାକୁ ଆମେ ବୈଦ୍ୟୁତିକ ବିଘଟନ ବୋଲି କହିବା। ଯେମିତି ଜଳର ବୈଦ୍ୟୁତିକ ବିଘଟନ ଫଳରେ ହାଇଡ୍ରୋଜେନ ଓ ଅକ୍ସିଜେନ ତିଆରି ହୁଏ, H2O give rise to H2 plus O2। ତ ଏହାର ବୈଦ୍ୟୁତିକ ବିଘଟନ ହୁଏ କିପରି ହୁଏ ତାହାକୁ ଗୋଟେ ଆକ୍ଟିଭିଟି ଦେଇଛି, ତାର ମାଧ୍ୟମରେ ଆମେ ଟିକେ ବୁଝିବା। ତ ଚିତ୍ରକୁ ଲକ୍ଷ୍ୟ କରିବା। ତ ୟା ପାଇଁ ଆମେ ଗୋଟେ ବିକର ନେବା, ବିକରର ତଳେ ଦୁଇଟି କଣା କରିବା ଏବଂ ସେଥିରେ ଦୁଇଟା କର୍କ ନେବା ଏବଂ ଦୁଇ କର୍କକୁ କଣା କରି ସେଥିରୁ ଦୁଇଟି ଗ୍ରାଫାଇଟ୍ ଦଣ୍ଡ ଏଭଳି ପୁରେଇବା ଏବଂ ତାହାକୁ ବିକର ମଧ୍ୟରେ ଖଞ୍ଜିବା ଏବଂ ସେଇ ଦୁଇ ଗ୍ରାଫାଇଟ୍ ଦଣ୍ଡ ସହିତ ବାହାରେ ଗୋଟେ 6 ଭୋଲ୍ଟର ବ୍ୟାଟେରୀ ସହିତ ସଂଯୋଗ କରିବା। ତ ସେ ଭିତରୁ ଗୋଟେ ହେବ ଏନୋଡ ଆଉ ଗୋଟେ ରହିବ କ୍ୟାଥୋଡ। ତ ଗୋଟେ ଗ୍ରାଫାଇଟ୍ ଦଣ୍ଡ ହେଲା ଏନୋଡ ଆଉ ଗୋଟେ ହେଲା କ୍ୟାଥୋଡ ଏବଂ ତାକୁ ବ୍ୟାଟେରୀ ସହିତ ସଂଯୋଗ କଲେ ତ ବର୍ତ୍ତମାନ ସେଇ ବିକରରେ ଯେମିତି ଗ୍ରାଫାଇଟ୍ ଦଣ୍ଡ ବୁଡ଼ିକି ରହିବ ସେଇ ପରିମାଣର ପାଣି କିଛି ନେବା ଏବଂ ଦୁଇଟି ପରୀକ୍ଷା ନଳୀ ନେବା, ଯେମିତି ଦୁଇ ପରୀକ୍ଷା ନଳୀରେ ସମ୍ପୂର୍ଣ୍ଣ ମାତ୍ରାରେ, ମାନେ ଦୁଇ ପରୀକ୍ଷା ନଳୀ ପୂର୍ଣ୍ଣ ଜଳ ଥିବ ଏବଂ ତାକୁ ଓଲଟାଇକିରି ଆମେ ଦୁଇ ଗ୍ରାଫାଇଟ୍ ଦଣ୍ଡରେ ଉପରେ ଆମେ ରଖିଦେବା, ଯେମିତି ଏଇଭଳି ଭାବରେ ରହିବ, ପୂର୍ଣ୍ଣ ଭାବରେ ରହିଲା। ତ ବର୍ତ୍ତମାନ କ'ଣ କରିବା ନା ଏତିକି ରହି ସାରିଲା ପରେ ଆମେ ଏବେ ତାକୁ ବିଦ୍ୟୁତ ସରବରାହ ଜାରି କରିବା। ତ ଏଇଭଳି କିଛି ସମୟ ଗଲା ପରେ ଆମେ ଦେଖିବା ବା ଯେତେବେଳେ ବିଦ୍ୟୁତ ଦିଆଯାଇଥିବ ସେହି ସମୟରେ ଏଇ ଗ୍ରାଫାଇଟ୍ ଦଣ୍ଡରୁ କିଛି ଗ୍ୟାସୀୟ ଫୋଟକା ବାହାରି ଏଇ ପରୀକ୍ଷା ନଳୀର ଉପର ଆଡ଼କୁ ଯିବ। ଏମିତି କିଛି ସମୟ ଗଲା ପରେ ଆମେ ଦେଖିବା ଯେ ସେଇ ଯେଉଁ ଗ୍ୟାସୀୟ ଫୋଟକା ଯାଉଛି, ସେ ଗ୍ୟାସୀୟ ଫୋଟକା କ'ଣ କରୁଛି ନା ପରୀକ୍ଷା ନଳୀର ଉପରେ ତାକୁ ବି କିଛି ତ ଜାଗା ତ ଦରକାର ନା, ତ ସେ ଉପରୁ ଜଳକୁ ଅପସାରଣ କରି ନିଜେ ସେ ଜାଗାରେ ତାକୁ ଖାଲି କରିବାକୁ ଲାଗି ରହୁଛି। ତ ଏଇଭଳି କିଛି ସମୟ ଗଲା ପରେ ଆମେ ଦେଖିବା ଯେ ସେଇ ଯୋଉ ଗ୍ୟାସଟା ସେ ଜାଗାରେ ଜମା ହେଲା, ତ ସେ ଗ୍ୟାସ ଗୁଡ଼ିକ କ'ଣ ଅଟେ? ତ ଏନୋଡ ଠାରେ ଜମା ହେଇଥିବା ଗ୍ୟାସ ହେଉଛି ଅମ୍ଳଜାନ ବା ଅକ୍ସିଜେନ ଏବଂ କ୍ୟାଥୋଡ ଠାରେ ଜମା ହେଇଥିବା ଗ୍ୟାସ ହେଉଛି ହାଇଡ୍ରୋଜେନ। ତ ଏଇ ଯୋଉ ଖାଲି ହେଇଥିବା ଜାଗାକୁ ଯଦି ଆମେ ଅନୁଭବ କରିବା, ତାହେଲେ ହାଇଡ୍ରୋଜେନ ଯେଉଁଠାରେ ଅଛି ତାର ଜାଗା ଅକ୍ସିଜେନ ଅପେକ୍ଷା ଅଧିକା ଥିବ। କେତେ ଅଧିକା ନା ଅକ୍ସିଜେନ ଠାରୁ 2 ଗୁଣ ଅଧିକା ଆମେ ଦେଖିବାକୁ ପାଇବା। ତ ଅକ୍ସିଜେନ ଏବଂ ହାଇଡ୍ରୋଜେନ ପାଇଁ ଆବଶ୍ୟକ ପରୀକ୍ଷଣ ନେଇ ଆମେ କୋଉଟା ଅକ୍ସିଜେନ ଏବଂ କୋଉଟା ହାଇଡ୍ରୋଜେନ ଆମେ ତାହା ଜାଣିପାରିବା। ତେବେ ଏଇ ଯୋଉ ପ୍ରତିକ୍ରିୟାଟା ରହିଲା, ଏଇଠି ଦେଖ ପ୍ରତିକାରକ ସଂଖ୍ୟା ହେଉଛି 1 ଏବଂ ଉତ୍ପାଦ ସଂଖ୍ୟା 2। ତ ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ଉତ୍ପନ୍ନ ହେଲା। ତ ଠିକ ସେଭଳି ଆହୁରି କ'ଣ ଉଦାହରଣ ରହିପାରିବ? ଆମେ ଜାଣିଛୁ ଯେ ସୋଡିୟମ କ୍ଲୋରାଇଡ୍ ବା ବ୍ରାଇନ୍ ସଲ୍ୟୁସନ ରୁ ଆମେ କ'ଣ ପାଇପାରିବା? ସୋଡିୟମ ଏବଂ କ୍ଲୋରିନ୍। ତ ସୋଡିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବ, ତରଳ ସୋଡିୟମ କ୍ଲୋରାଇଡ୍ରୁ ସୋଡିୟମ ଏବଂ କ୍ଲୋରିନ୍ ପାଇବା ପାଇଁ ମଧ୍ୟ ବୈଦ୍ୟୁତିକ ବିଶ୍ଳେଷଣ ବା ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟା ପ୍ରୟୋଗ କରିବାକୁ ପଡ଼େ। ଠିକ ସେଭଳି ଆଲୁମିନିୟମ କାରଖାନାରେ ଆଲୁମିନା, ଆଲୁମିନିୟମ କାରଖାନାରେ ଆଲୁମିନା, ତରଳ ଆଲୁମିନାରୁ ଆଲୁମିନିୟମ ବାହାର କରିବା ପାଇଁ ମଧ୍ୟ ଏହି ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟାର ପ୍ରୟୋଗ କରାଯାଇଥାଏ। ତ ଏଠି ଆମେ ଦେଖିବା ଏ ତିନିଟା ଯାକ ପ୍ରତିକ୍ରିୟାରେ ପ୍ରତିକାରକ ସଂଖ୍ୟା ହେଉଛି 1 ଏବଂ ଉତ୍ପାଦ ସଂଖ୍ୟା 1ରୁ ଅଧିକ। ତ ଏହା ଥିଲା ବୈଦ୍ୟୁତିକ ବିଘଟନ ପ୍ରତିକ୍ରିୟା। ଏବେ ଦେଖିବା ଆଉ ଗୋଟେ ବିଘଟନ ପ୍ରତିକ୍ରିୟା, ଆଲୋକ ବିଘଟନ। ଆଲୋକ ବିଘଟନ ପ୍ରତିକ୍ରିୟା କଲେ ଆମେ କ'ଣ ବୁଝିବା ନା ଏଇ ବିଘଟନ ପ୍ରତିକ୍ରିୟା ପାଇଁ ଆମକୁ ସୂର୍ଯ୍ୟାଲୋକ ଦରକାର। ତେବେ କ'ଣ ରହିଛି ତାର ଉଦାହରଣ? ସିଲଭର କ୍ଲୋରାଇଡ୍, ଏହାର ବିଘଟନ ମାନେ ଆଲୋକ ଉପସ୍ଥିତିରେ, କାହା ଉପସ୍ଥିତିରେ? ଆଲୋକ ଉପସ୍ଥିତିରେ ଏହାର ବିଘଟନ ଘଟି ସିଲଭର ଏବଂ କ୍ଲୋରିନ୍ ଗ୍ୟାସ ନିର୍ଗତ ହେଇଯାଏ। ତେବେ ଏହା ହେଉଛି ଆଲୋକ ବିଘଟନ, ମାନେ ସିଲଭର କ୍ଲୋରାଇଡ୍ କୁ ଯଦି ଆମେ ଆଲୋକରେ ରଖିବା ତାହେଲେ ଏହା ଧଳାରୁ ଧୂସର ରଙ୍ଗରେ ପରିଣତ ହେଇଯିବ। କାହିଁକି? ସିଲଭର କ୍ଲୋରାଇଡ୍ ହେଉଛି ଧଳା ଏବଂ ସୂର୍ଯ୍ୟାଲୋକରେ ରଖିଦେଲେ ସେଥିରୁ କ୍ଲୋରିନ୍ ଗ୍ୟାସ ଅଲଗା ହେଇ ସେଥିରୁ ସିଲଭର ଅଲଗା ହେଇଯିବ, ଯାହାର ରଙ୍ଗ ହେଉଛି ଧୂସର। ଠିକ ସେଭଳିଆ ସିଲଭର ବ୍ରୋମାଇଡ୍, ଏହାକୁ ମଧ୍ୟ ସୂର୍ଯ୍ୟାଲୋକରେ ରଖିଲେ ଏଥିରୁ ମଧ୍ୟ ବ୍ରୋମିନ୍ ଅଲଗା ହେଇଯାଇକିରି କ'ଣ ହୁଏ ନା ସିଲଭର ଅଲଗା ହୁଏ। ତ ଏହାର ରଙ୍ଗ ହେଉଛି ହଳଦିଆ, ଏହା ସେଇ ଧୂସର। ତ ଏଇ ଯୋଉ ପ୍ରତିକ୍ରିୟା ଅଛି ଏହାକୁ ଆମେ ଜାଣିଛୁ କଳା ଧଳା ଫଟୋ, ମାନେ ଯୋଉଟା ଆଗ ଯୋଉ କରାହଉଥିଲା, ଏବେ ବି କରାହଉଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ସଂକ୍ରାନ୍ତରେ ଏହାର ବ୍ୟବହାର ରହିଛି। ତେବେ ଏହା ବ୍ୟତୀତ ଆଉ ଆଲୋକ ବିଘଟନ ପ୍ରତିକ୍ରିୟାର ଆଉ କିଛି ଉଦାହରଣ ଅଛି କି ଅଛି, ଯେମିତି ହାଇଡ୍ରୋଜେନ ପେରକ୍ସାଇଡ୍ H2O2, H2O2, hydrogen ପେରକ୍ସାଇଡକୁ ଯଦି ଆମେ କ'ଣ କରିବା, ଆଲୋକ ଦବା, ସୂର୍ଯ୍ୟାଲୋକ ଦବା, ତେବେ ଏହା କ'ଣ ହବ ନା ହାଇଡ୍ରୋଜେନ ସରି ଜଳକଣା ଦେବ ଏବଂ ଏଥିରୁ କ'ଣ ହବ ନା ଅକ୍ସିଜେନ ବାହାରି ପଡ଼ିବ। ହାଇଡ୍ରୋଜେନ ପେରକ୍ସାଇଡକୁ ଆଲୋକ ଦେଲେ ସେଥିରୁ ଅକ୍ସିଜେନ ବାହାରି ଯାଇ ତାହା ଜଳରେ ପରିଣତ ହୁଏ। ଠିକ ସେଭଳିଆ ଆଉ କ'ଣ ହେଇପାରିବ ନା ହାଇଡ୍ରୋଜେନ ଆୟୋଡାଇଡ୍ HI, ଏହା ଅତିବାଇଗଣୀ ରଶ୍ମି UV light ର ଉପସ୍ଥିତିରେ କ'ଣ ହୁଏ ନା ହାଇଡ୍ରୋଜେନ ଅଲଗା ହେଇଯାଏ ଏବଂ ଏଥିରୁ ଆୟୋଡିନ ମଧ୍ୟ ବାହାରିଯାଏ। ତ ଏଇଭଳି ଭାବରେ କ'ଣ ନା ଆଲୋକର ଉପସ୍ଥିତିରେ ଏଇ ବିଘଟନ ପ୍ରତିକ୍ରିୟା ହୁଏ। ତେବେ ଏଇଥିରେ ମଧ୍ୟ ପ୍ରତିକାରକ ସଂଖ୍ୟା ଗୋଟିଏ ହେଇଥିବା ବେଳେ ଏଇ ଗୋଟିଏ ପ୍ରତିକାରକରୁ କିଛି ସରଳତର ଉତ୍ପାଦ ଉତ୍ପନ୍ନ ହେଇଛି। ତେବେ ଏଇ ଯୋଉ ତିନୋଟି ବିଘଟନ ପ୍ରତିକ୍ରିୟା ଦେଖିଲେ, ତାପୀୟ ବିଘଟନ ହଉ ବା ବୈଦ୍ୟୁତିକ ବିଘଟନ ହଉ ବା ଆଲୋକ ବିଘଟନ ହଉ, ଏଇ ପ୍ରତ୍ୟେକ କ୍ଷେତ୍ରରେ ଯେକୌଣସି ଉପାୟରେ ତାପ ଆବଶ୍ୟକ ହେଉଛି, ଅର୍ଥାତ୍।